ସେ ହେଉଛନ୍ତି Professor in Education, Ravenshaw University, Ravenshaw Tribal Research in Tribal Education ଏବଂ ସେ
ମୁଁ ଚିନ୍ମୟ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ଉପସଭାପତି, ଉତ୍କଳ ଯାଦବ ମହାସଭାର ସାଧାରଣ ସମ୍ପାଦକ। ଆଜିର କାର୍ଯ୍ୟକ୍ରମ ହେଉଛି ଏ ଯାଦବ ଜାତିର ଏ ହେଉଛି ଏକ ପରମ୍ପରା ପର୍ବ, ଦୋଳ ପର୍ବ ଏବଂ ହୋଲି ଉତ୍ସବ। ଏଠି ହୋଲି ଉତ୍ସବ ଅବସରରେ ଆମକୁ ଆଜି ଆମ ଶିଳୁପୁର ଯୁବ ଯାଦବ ମହାସଭା ତରଫରୁ ଆମନ୍ତ୍ରିତ କରାଯାଇଥିଲା। ଏ ଆମର ପରମ୍ପରା, ଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଦୋଳ ମଣ୍ଡପ ଏବଂ ଆମର ଯେଉଁ କାଠି ଲଉଡ଼ି ଗୀତ, ପିଲାମାନଙ୍କର ନୃତ୍ୟ ଏସବୁ ପରିବେଷଣ ହେବ ଏବଂ ଏ ଜାତିକି ଆମର ଯେଉଁ ମୁରବୀମାନେ ଅଛନ୍ତି ଜିଲ୍ଲା ସ୍ତରରେ, ସେମାନେ ଉପସ୍ଥିତ ରହିକରି ଦିଗ୍ଦର୍ଶନ ଦେବେ। ଆ ଦ୍ୱାରା ଆମର କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ତରଫରୁ, ଉତ୍କଳ ଯାଦବ ମହାସଭା ତରଫରୁ ଯେଉଁ ବାର୍ତ୍ତା ରହୁଛି, ଏ ଜାତିର ସାମାଜିକ, ଅର୍ଥନୈତିକ, ରାଜନୈତିକ ବିକାଶ ହେବା ସହିତ ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ ବିକାଶ ହେଲେ ଏ ଜାତି ଆଗକୁ ବଢ଼ିବ, ଏ ଜାତିର ସାମାଜିକ ସମସ୍ୟା ଦୂର ହେବ ଏବଂ ଏ ଜାତି ବିକଶିତ।